ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦୀପକ ଟେକ୍ର ଆଉ ଗୋଟେ ନୂଆ ଅପଡେଟ୍ କିମ୍ବା ନୂଆ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ବିଜୁ ପକ୍କା ଯୋଜନା, ମାନେ ବିଜୁ ପକ୍କା ଘର, ତ ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଏମିତି ମଧ୍ୟ ଆପଣଙ୍କ ଗ୍ରାମରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କୁ ମିଳିଥିବ। ଏମିତି ମଧ୍ୟ ସେମାନେ ଘର ମଧ୍ୟ କରିସାରିଥିବେ। ତ ସେଇଟା ଥିଲା 2018ରେ ତାଙ୍କୁ ମିଳିଥିବ। ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ନୂଆ ଅପଡେଟ୍ ଆସିଛି ଯେ ଆପଣ ଆମ ଓଡ଼ିଶା ସରକାର କହିଛନ୍ତି ଯେ ସମସ୍ତଙ୍କୁ 2019ରେ ଦେବା ପାଇଁ। ତ ସେଇଟା ଆପଣଙ୍କୁ ମିଳିଛି କି ନାହିଁ, ତ ଏଇଟା ଆପଣ କିପରି ଜାଣିବେ? ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଆପଣଙ୍କ ନାଁ ସେଇଟା ଅଛି କି ନାହିଁ, ଆପଣମାନେ କିପରି ଦେଖିବେ ଆପଣଙ୍କ ମୋବାଇଲରେ, ତ ବିନା ଆପଣ ସରପଞ୍ଚ ପାଖକୁ ନ ଯାଇକି। ତ ସେଇଟା ଦେଖିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ତାକୁ କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଇଟା ଆପଣ ତ ଦେଖିପାରିବେ। ତା ମଧ୍ୟରେ ଆପଣ କେତେଟା କିସ୍ତି, ପଛ କିସ୍ତି ଆପଣଙ୍କର କିଏ ବି ଉଠେଇଛି ଆପଣଙ୍କ ଗ୍ରାମରେ, କିମ୍ବା ଆପଣଙ୍କର କେତେଟା କିସ୍ତି ଉଠେଇଛନ୍ତି, କିମ୍ବା ଆପଣଙ୍କର ନୂଆ ଆସିଛି କି ନାହିଁ, ସବୁ କିଛି ଦେଖିପାରିବେ। ତ ସେଥିପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜ୍ ଓପନ୍ କରିନେବାର ଅଛି। କ୍ରୋମ୍ ବ୍ରାଉଜ୍ ଓପନ୍ କରିସାରିଲା ପରେ ତ ଏଇଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି iay.nic.in। ତ ଦେଖିପାରୁଥିବେ, iay.nic.in ଉପରେ ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଟା ଗୋଟେ ଅଛି PMAY। ତ ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଏଇଟା ପ୍ରଥମଟାରେ ଆପଣଙ୍କୁ କ୍ଲିକ୍ କରିବାର ନାହିଁ। ତ ଏଇ ଯେଉଁ ସେକେଣ୍ଡଟା ଦେଖିପାରୁଥିବେ, ତ ଏଇଟାରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଇଠି କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଆପଣଙ୍କର ସବୁ କିଛି ଏଇଠି ଆସିଗଲା। ତ ଦେଖିପାରୁଥିବେ, ତ ପ୍ରଧାନମନ୍ତ୍ରୀ, ତ ଆପଣଙ୍କ ଡେଟ୍ ସିଲେକ୍ଟ କରିବାର ଅଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କୁ ସିଲେକ୍ଟ କରିବାର ଅଛି, 2018 କିମ୍ବା 2019ରେ ଏଇଟା ସିଲେକ୍ଟ କରିବାର ଅଛି। ତ ଯଦି ଆପଣ ପ୍ରୋଗ୍ରେସର ଅଛି ଯେ, ମାନେ ଆପଣଙ୍କର ଆସିଛି କିନ୍ତୁ ଆପଣଙ୍କୁ ମିଳିନାହିଁ, ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ, ଏଇଟା ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏବେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ନୂଆ ଆସିଛି କି ନାହିଁ, ତାହେଲେ ଏଇଟା 2018 ଏବଂ 19 ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଏଇଠି ଦେଖିପାରୁଥିବେ, ସିଲେକ୍ଟ ଅପସନ୍ ଆସିଗଲା। ତାପରେ ଏଇଠି କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି? ତ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣଙ୍କୁ ଏଇଟା ଦେଖିବାର ଅଛି। ତ ଦେଖିପାରୁଥିବେ, ଆଉ କିଛି ବି ଟିପିବାର ନାହିଁ, ବାସ୍ ଏଇଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଇଟାକୁ ଆପଣଙ୍କୁ ସିଲେକ୍ଟ କରିଦେବାର ଅଛି। ତ ସିଲେକ୍ଟ କରିସାରିଲା ପରେ ତ ଏଇଠି ଅଲ୍ ଷ୍ଟେଟ୍ ଉପରେ ଆପଣ ଦେଖିପାରୁଥିବେ, ଅଲ୍ ଷ୍ଟେଟ୍ ଉପରେ ଆପଣଙ୍କୁ ଓଡ଼ିଶା, ଯେହେତୁ ଆପଣ ଓଡ଼ିଶା, ତାହେଲେ ଏଇଟା ଆପଣ ଓଡ଼ିଶା ଉପରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। ଓଡ଼ିଶା ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଇଟା ଆସିଯିବ ଆପଣ କେଉଁ ମାନେ ଡିଷ୍ଟ୍ରିକ୍ଟର। ତ ଦେଖିପାରୁଥିବେ, ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ମୁଁ ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟ ମୁଁ ଏଇଠି କରିଦେଲି। କରିସାରିଲା ପରେ ତାପରେ ଏଇଠି ଆସିଯିବ ଯେ ଆପଣଙ୍କର ମାନେ ବ୍ଲକ୍ କ'ଣ। ତ ଦେଖିପାରୁଥିବେ, ଏଇଠି ସବୁ ଆପଣଙ୍କର ବ୍ଲକ୍ ଆସିଗଲା। ତ ଆପଣ ଯେଭଳି ହିସାବରେ ଆପଣମାନେ ଦେଇଦିଅନ୍ତୁ। ତ ମୋ ବ୍ଲକ୍ ଏଇଠି ମୁଁ ଆପଣମାନଙ୍କୁ ଦେଇ ଦେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ତଳୁ ତଳୁ ଗଲା ପରେ ତ ଏଇଠି ଦେଖିପାରୁଥିବେ, ମୁଁ ଏଇଠି ମୋ ବ୍ଲକ୍ ସିଲେକ୍ଟ କରିଦେଲି। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ତ ଆପଣଙ୍କର ଗ୍ରାମ ପଞ୍ଚାୟତ ମାଗିବ। ତ ଏଇଠି ଆପଣଙ୍କର ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ଦେଇଦେବାର ଅଛି। ତ ଦେଖିପାରୁଥିବେ, ମୁଁ ଏଇଠି ମୋ ଗ୍ରାମ ପଞ୍ଚାୟତ ଖୋଜୁଛି। ତ ଦେଖିପାରୁଥିବେ, ଗ୍ରାମ ପଞ୍ଚାୟତ ମୁଁ ଏଇଠି ଦେଇସାରିଲି। ଦେଇସାରିଲା ପରେ ତ ଆପଣଙ୍କୁ ଏଇଠି ଗୋଟେ ସବମିଟ୍ ବଟନ୍ ଅଛି। ତ ଏଇ ସବମିଟ୍ ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ପ୍ରୋସେସଟି ପୁରା ହେଇଗଲା। ତାପରେ ଦେଖିପାରୁଥିବେ, ତଳୁ ତଳୁ ଯେତେବେଳେ ଆସିବେ, ତ ଏଇଠି ଆପଣଙ୍କ ସବୁ ସିରିଏଲ୍ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇଟା ପ୍ରୋଗ୍ରେସ୍ ରିପୋର୍ଟରେ ଅଛି। ତ ମାନେ ଏଇଟା ଆପଣଙ୍କର ପ୍ରୋଗ୍ରେସରେ ଅଛି, ମାନେ ଆସିଛି କିମ୍ବା ଆସିନାହିଁ ବା ନୂଆ ଆସିବ, ଏଇଟା ଆପଣଙ୍କର ପ୍ରୋଗ୍ରେସରେ ଅଛି। ତ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ମୁଁ କାଲି ତଳୁ ତଳୁ କଲି। ତଳୁ ତଳୁ କରିସାରିଲା ପରେ ତ ଦେଖିପାରୁଥିବେ, ଏଇଠି ସବୁ ମୋର ଗାଁ ଆସିଗଲା। ତ ଦେଖିପାରୁଥିବେ, ମୋ ଗାଁ ହେଉଛି ଏଇଠି। ତ ଦେଖିପାରୁଥିବେ, ଏଇଭଳି ମୋ ଗାଁରେ ଦେଖିପାରୁଥିବେ, ଏଇଭଳି କାହା କାହାକୁ ମିଳିଛି ନାହିଁ କି ଦେଖିପାରିବେ। ଏମିତି ମଧ୍ୟ ସେମାନେ କେତେଟା ଉଠେଇଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏଇଠି ଆମାଉଣ୍ଟ ଅଛି। ତ ଦେଖିପାରୁଥିବେ, ଏଇଠି ଇନଷ୍ଟାଣ୍ଟଲି ପେଡ୍ କେତେଟା ଅଛି, ଚାରିଟା ପେଡ୍। ତ ଏଇଭଳି ଆପଣମାନେ ପ୍ରୋଗ୍ରେସ୍ ମଧ୍ୟ ରିପୋର୍ଟ ଦେଖିପାରିବେ, କିଏ କେତେଟା ଉଠେଇଛି କି ନାହିଁ। ତ ଦେଖିପାରୁଥିବେ, ହାଉସ୍ ଷ୍ଟାଟସ୍ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଯାଇଛି। ତ ରୁଫ୍ କ୍ରେଷ୍ଟ ଅଛି, ମାନେ କମ୍ପ୍ଲିଟ୍ ହେଇନାହିଁ। ତ ଦେଖିପାରୁଥିବେ, ଏଇଭଳି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନେ ଦେଖିପାରିବେ ଆପଣଙ୍କର କମ୍ପ୍ଲିଟ୍ ହେଇଛି କି ନାହିଁ। ତ ଯଦି ଆପଣଙ୍କର କିଛି ନୂଆ ଆସେ, ତାହେଲେ ଆପଣମାନେ ଏଇଠି ସବୁ କିଛି ଦେଖିପାରିବେ ବେସ୍ ରିପୋର୍ଟରେ। ତ ଆପଣମାନେ ଏଇଠି ସବୁ କିଛି ଦେଖିପାରିବେ। ଯଦି ଆପଣଙ୍କ ନୂଆ ଆସିଛି, ତ ଆପଣଙ୍କ ଆସିନାହିଁ, ତ ଏଇଠି 29 ନମ୍ବର ଅଛି, ଏଇଠି ଆପଣଙ୍କୁ 30 ନମ୍ବର ହେଇଯିବ, ଯାହାଫଳରେ ଆପଣଙ୍କ ନାଁଟି ସେଇଠି ଆସିଯିବ, ଅପଡ଼େଟ୍ ହେଇଯିବ। ତାପରେ ଆପଣମାନେ ଦେଖିପାରିବେ। ତ ଏଇଭଳି ଚାହିଁଲେ ଆପଣମାନେ ସବୁ କିଛି ଦେଖିପାରିବେ। ଯଦି ଆପଣ ଘର ନୂଆ ଆସିନାହିଁ, ତ ଦେଖିପାରୁଥିବେ IAY ନୂଆ, ଦେଖିପାରୁଥିବେ ନ୍ୟୁ ଏଇଠି ଯେଉଁ ଅଛି, ନ୍ୟୁ କନସିଡରେସନ୍, ଏଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କରିସାରିଲା ପରେ ତାପରେ ସେଇଭଳି ଆପଣଙ୍କୁ ଷ୍ଟେଟ୍ ଭରିଦେବାର ଅଛି। ଷ୍ଟେଟ୍ ଭରିସାରିଲା ପରେ ତ ଆପଣଙ୍କ ଯଦି ନୂଆ ଆସୁଛି, ତାହେଲେ ଆପଣମାନେ ଦେଖିପାରିବେ ତ ଆପଣଙ୍କର ନୂଆ ଆସିଲା କି ନାହିଁ। ତ ଏଇଭଳି ଚାହିଁଲେ ଆପଣମାନେ ସବୁ କିଛି ଦେଖିପାରିବେ। ଦେଖିପାରୁଥିବେ, ISC new କନସିଲେସନ୍ ଆପଣଙ୍କୁ କ୍ଲିକ୍ କରିବାର ଅଛି, ବାଲେଶ୍ୱର କ୍ଲିକ୍ କରିବାର ଅଛି। ତ ଆପଣ ଏଇଭଳି ଡିଷ୍ଟ୍ରିକ୍ଟ ସବୁ କିଛି ଭରି ଦିଅନ୍ତୁ। ଭରି ଦେଇ ସାରିଲା ପରେ ତ ଆପଣଙ୍କର ସବୁ କିଛି ହେଇଯିବ। ତ ବାସ୍, ଆଉ କିଛି ବି ନାହିଁ। ତ ଏଇଭଳି ଚାହିଁଲେ ଆପଣ ବହୁତ ସହଜରେ, ଅତି ସହଜରେ ଆପଣଙ୍କ ଘର ପାଖରେ ବସି ଦେଖିପାରିବେ। ତ ମୁଁ ଆଉଥରେ ଆପଣମାନଙ୍କୁ ଦେଖାଇ ଦେଉଛି ପୁରା ନୂଆ ଆସିଛି କି ନାହିଁ। ତ ଦେଖିପାରୁଥିବେ, ଏଇଭଳି ନୂଆ ମୁଁ କ୍ଲିକ୍ କରିଦେଇ, କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ, ଆପଣ ଯଦି ନୂଆ, ତ ଆପଣ ଏଇଭଳିଆ ସବୁ ଦେଖିପାରିବେ। ଦେଖିପାରୁଥିବେ, ମୁଁ ଏଇଭଳି ସବୁ ଫିଲ୍ଅପ୍ କରିଦେଉଛି। ତ ଆପଣ ଚାହିଁଲେ ଏଇଭଳି ମଧ୍ୟ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ତ ଆପଣଙ୍କର ନୂଆ ରିପୋର୍ଟ, ତ ଦେଖିପାରୁଥିବେ, ସବୁ ନୂଆ ରିପୋର୍ଟ ଏଇଠି ଆସିନାହିଁ। ତ ଦେଖିପାରୁଥିବେ, don't available, ସେଇ ଗାଁରେ ଆସିନାହିଁ। ତ ଏଇଭଳି ଚାହିଁଲେ ଆପଣମାନେ ସବୁ କିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହୋଇଥିବ। ତ ଫ୍ରେଣ୍ଡସ୍, ରହୁଛି, ବାଏ।